Welcome to SN e Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ବିଜ୍ଞାନ କ୍ଲାସ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ହେଉଛି ପରିବହନ ସଞ୍ଚାଳନ ବିଷୟରେ ପଢ଼ିଥିଲେ। ଆଉ ଆଜିର କ୍ଲାସ୍ରେ ଆମେ ପଢ଼ିବା ଯେଉଁ ପରିବହନ ସଞ୍ଚାଳନ, ଆମେ ଦେଖିବା ଯେ ଉଦ୍ଭିଦମାନଙ୍କରେ ଜଳ ପରିବହନ ପାଇଁ କ'ଣ କ'ଣ ରହିଛି, କେମିତି ଆମେ ପରିବହନ ହେଉଛି ଆଉ କେଉଁ କେଉଁ ସବୁ ଉପାୟରେ ସବୁ ପରିବହନ ହେଉଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ ଦେଖିଥିଲେ ନା ହେଉଛି ଅସ୍ମୋସିସ୍ ବା ପାରିସ୍ରୋତ ସାହାଯ୍ୟରେ କେମିତି ହେଉଛି କ'ଣ ମୃତ୍ତିକା ଦ୍ରବଣ କେମିତି ଶରୀର ମାନେ ପ୍ଲାଣ୍ଟ ଟିସ୍ୟୁ ଭିତରକୁ କେମିତି ପ୍ରବେଶ କରୁଛି ଆଉ କେମିତି ଚାପ କ୍ରିଏଟ୍ ହେଉଛି ଗଛରେ, କେମିତି ଯେଉଁ ଉତ୍ସେଚନ ଚାପ ଯେଉଁଟା କହୁଥିଲେ, ଚାପ କେମିତି କ୍ରିଏଟ୍ ହେଉଛି, ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଦେଖିବା ପ୍ରଥମ କ'ଣ ନା କୈଶିକ ଆକର୍ଷଣ ବା କାପିଲାରି ଆଟ୍ରାକ୍ସନ୍। କୈଶିକ ଆକର୍ଷଣ କ'ଣ କହୁଛି ନା କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳରେ ଉଚ୍ଚ ପୃଷ୍ଠ ସ୍ଥାନ ଫଳରେ ଜଳ କିଛି ବାଟ ଉପରକୁ ଉଠି ଆସେ। ହେଲା କି? କ'ଣ କହୁଛି ନା କୈଶିକ ନଳୀ, ଏଇ ଯେଉଁ ଗୋଟେ ନଳୀ ଦେଖାହେଉଛି, ଏଇ ନଳୀ ସବୁ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଚାପ ଏବଂ ଜଳରେ ଉଚ୍ଚ ପୃଷ୍ଠସ୍ଥାନ, ଜଳରେ ଉଚ୍ଚ ପୃଷ୍ଠସ୍ଥାନ ଫଳରେ କିଛି ବାଟ କ'ଣ ଉପରକୁ ଉଠିଥାଏ। ଏହା ନଳୀର ବ୍ୟାସ ଉପରେ ନିର୍ଭର କରେ। ଯେଉଁ ନଳୀର କେତେ ମୋଟା, ଧର ନଳୀଟା ଅଛି ପୁରା ସରୁ, ନଳୀଟା କ'ଣ ଅଛି ପୁରା ସରୁ ଅଛି, ତ ଏଥିରେ ପାଣି ବହୁତ ଉପରକୁ ଉଠିବ। ଯଦି ନଳୀ ଏମିତି ମୋଟା ଥିବ ତାହେଲେ ଏଥିରେ ପାଣି କମ୍ ବାଟ ଉଠିବ। ଯେତେ ପାଣି ସରୁ ହେବ ସେତେ ଚାପ ତୁମର ଅଧିକ ହେବ। ଦେଖିବ ମାନେ ଗାଁ ମାନଙ୍କରେ ପକ୍କା ମିସ୍ତ୍ରୀ କାମ କରୁଥିବେ, ତ ଘରମାନଙ୍କ କେବେ କାମ କରି ଆସୁଥିବେ, ସେମାନେ ଗୋଟେ ପାଇପ୍ ରଖନ୍ତି। ପାଇପ୍ ସେମାନେ କ'ଣ କରନ୍ତି ନା ଉଞ୍ଚା ଏମିତି ପାଇପ୍ ସେମାନେ କ'ଣ କରନ୍ତି ନା ଏଇଭଳିଆ ଧର କାନ୍ଥ ଅଛି ଏଠି ଗୋଟେ, ଏ କାନ୍ଥ ଅଛି, କାନ୍ଥର ଲେଭଲିଂ ମାପିବା ପାଇଁ ଏଇଭଳିଆ ପାଇପ୍ଟାକୁ ସେ ମେଳାନ୍ତି। ଏପଟେ ପାଣି ସ୍ତର ଆଉ ଏପଟ ପାଣି ସ୍ତର ସେ କ'ଣ ମ୍ୟାଚ୍ କରିବେ। ତ ତାଙ୍କର ସେଇ ପାଣି ସ୍ତର ଯେଉଁ ସେ ଦେଖିବେ, ସେମାନେ କ'ଣ କରନ୍ତି ନା ସେ ଗୋଟେ ପଟେ କ'ଣ ପାଣି ଶୋଷି ନେବେ, ଗୋଟେ ପଟେ କ'ଣ କରିବେ ପାଣି ଶୋଷି ନିଅନ୍ତି। ଶୋଷି ନେବା ଫଳରେ କ'ଣ ହେଉଛି, ଧର ଏପଟେ ପାଣି ଶୋଷି ନେଲେ ତ ପାଣି ଏପଟେ ପାଣିରେ ବୁଡ଼େଇଥିବ, ତ ପାଣିଟା କ'ଣ ୟା ଭିତରେ ପଶିଗଲା। ୱାନ୍ସ ଥରେ ପଶିଗଲା ମାନେ ପାଣି ଏପଟ ଟେକିଲେ ପାଣି ଏପଟକୁ ଖସି ଆସିବ, ଏପଟ ଟେକିଲେ ପାଣି ଏପଟକୁ ଖସି ଆସିବ। ଏଭଳିଆ ସେମାନେ କରିକି ସେମାନେ କ'ଣ ବାଲାନ୍ସ କରନ୍ତି। ଠିକ୍ ଅଛି। ତାପରେ କ'ଣ କହୁଛି ନା ହେଉଛି ନଳୀର ବ୍ୟାସ ଯେତେ ଛୋଟ ଜଳ ସେତେ ଉପରକୁ ଉଠିଥାଏ। ଜାଇଲେମ୍ କୈଶିକ ନଳୀ ସଦୃଶ। ଜାଇଲେମ୍ କ'ଣ ନା କୈଶିକ ନଳୀ ସଦୃଶ, ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। 1 ମିଲିମିଟର, 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ରେ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ତାହେଲେ କ'ଣ କହୁଛି ନା 1 ମିଲିମିଟର, ଦେଖ 1 ମିଲିମିଟର ଯେତିକି ସେମାନେ ହେଇଥିବ ଚଉଡ଼ା, ତାର 100 ଭାଗରୁ ଗୋଟେ ଭାଗ, ତାର 100 ଭାଗରୁ ଗୋଟେ ମାନେ କେତେ ସରୁ, ପାଣିରେ ମାନେ ପଡ଼ିବ ମାନେ ସେଟା କ'ଣ ଅଟୋମେଟିକ୍ ପାଣି ଯାଉ ବହୁତ କେତେ ପର୍ଯ୍ୟନ୍ତ 3 ମିଲିମିଟର, 3 ମିଟର, 3 ମିଟର ମାନେ 1 ମିଟର 100 ସେଣ୍ଟିମିଟର, ତ 300 ସେଣ୍ଟିମିଟର, କେତେ ସେଣ୍ଟିମିଟର 300 ସେଣ୍ଟିମିଟର ସିଏ କ'ଣ ଉପରକୁ ଉଠିବ। ହେଲା। ତ ଜାଇଲେମ୍ ଟିସ୍ୟୁର ବ୍ୟାସ 0.01 mm ମିଲିମିଟରରୁ ଉଣା, ମାନେ ତାଠୁ କମ୍, ତେଣୁ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ତେଣୁ ଗୋଟେ ଗଛର ଜାଇଲେମ୍ ଟିସ୍ୟୁରେ ହେଲା, ଜାଇଲେମ୍ ଟିସ୍ୟୁରେ କେତେ ମିଟର, ଗୋଟେ ଗଛରେ ଜାଇଲେମ୍ ଟିସ୍ୟୁରେ କ'ଣ କହୁଛି ନା 10 ମିଟର ପର୍ଯ୍ୟନ୍ତ, କେତେ ମିଟର 10 ମିଟର ପର୍ଯ୍ୟନ୍ତ ଜଳ ହେଉଛି ଉପରକୁ ଉଠିଥାଏ। ଏଇଟା ମନେ ରଖିବେ ପିଲାମାନେ। ନେକ୍ସଟ ଆସ ମୂଳଜ ଚାପ। ମୂଳ ଚାପ କ'ଣ କହୁଛି ନା ଉଦ୍ଭିଦର କାଣ୍ଡକୁ ଅଧରୁ କାଟିଦେଲେ, କାଟିଦେଇ ଦେଖିଲେ ସେଥିରୁ କିଛି ଜଳୀୟ ପଦାର୍ଥ ବାହାରିଥିବା ଲକ୍ଷ୍ୟ କରାଯାଏ। ଏହା ମୂଳଜ ଚାପ ଯୋଗୁଁ ହୋଇଥାଏ। ଯେମିତି ଦେଖିବ ଯେ ଡାଳ କାଟିଦିଅ, ଡାଳ କାଟିଲା ପରେ କିଛି ସମୟ ପରେ ସେଇ ଡାଳ ଯେଉଁଠି କଟା ହେଇଥିବ ସେ ଜାଗାକୁ ହାତ ମାରିବ, ଟିକେ ଓଦାଳିଆ ଓଦାଳିଆ ଲାଗିବ। ତାହେଲେ କାହିଁକି ହେଉଛି ନା ଏହି କଟା ଅଂଶରେ ମନୋମିଟର ଖଞ୍ଜି ମୂଳଜ ଚାପ ମପାଯାଇପାରିବ। ଏଇ ଯେଉଁ କଟା ଅଂଶ ଅଛି ଏଇଟା ହେଉଛି ମନୋମିଟର ଚିତ୍ର। ଏଇ ମନୋମିଟର ଲଗାଇଦେଲେ ଆମେ ମୂଳଜ ଚାପ ମାପିପାରିବା। ସେଇ ଚାପ ବଳରେ କ'ଣ, ମୂଳ ଚାପ ବଳରେ କ'ଣ ହେଉଛି ନା ମୂଳରୁ ପାଣି ସବୁ କ'ଣ ହେଉଛି ଉପରକୁ ଉଠୁଛି। ତ ଯେ କଟିଗଲା ଯେଉଁଠି ସେଠି ମଧ୍ୟ ପାଣି ଯାଇଥିବ, ସେ ପାଣି କ'ଣ କିଛି ସମୟ ପାଇଁ ସେ କଣା ଯେଉଁ କଟି ଯାଇଥିବ, ସେ ଛୋଟ ଛୋଟ ଯେଉଁ ରନ୍ଧ୍ର ଥିବ, ସେ ରନ୍ଧ୍ରଟା ଏଇ ଜାଗାଟା କଟିଯାଇଛି, ଏଇ ଜାଗାରେ ଛୋଟ ଛୋଟ ଏମିତି ରନ୍ଧ୍ର ଅଛି, ଏ ରନ୍ଧ୍ର ଦେଇ କ'ଣ ପାଣି ଆସ୍ତେ ଆସ୍ତେ ବାହାରିବ। କିନ୍ତୁ କିଛି ସମୟ ପରେ ଏଇଟା ଯେଉଁ ଆସ୍ତେ ଆସ୍ତେ ଶୁଖିଯାଏ, ଶୁଖିଗଲା ପରେ ମାନେ ବକଳ ହେଇଯାଏ, ବକଳ ହେଲା ପରେ ଏଠି ଆଉ ପାଣି ବାହାରେ ନାହିଁ। ଠିକ୍ ଅଛି। ତାପରେ ଆସିଲା ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। କ'ଣ ସଂସକ୍ତି ବଳ କ'ଣ କହୁଛି ନା ଦୁଇଟି ସମାନ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ହେଲା, ଏଇଟା ହେଉଛି କ'ଣ ସଂସକ୍ତି ବଳ। ସଂସକ୍ତି ବଳ କ'ଣ କହୁଛି ନା ଦୁଇଟି ସମାନ ଅଣୁ, ଯେମିତି H2Oକୁ H2O, H2କୁ H2, ଠିକ୍ ଅଛି।
C2କୁ C2, ଏଇଭଳିଆ ଦୁଇଟି ସମାନ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ କ'ଣ କହିବା? ଆମେ ହେଉଛି ସଂସକ୍ତି ବଳ ବୋଲି କହିବା। ଆଉ କ'ଣ? ସଂଲଗ୍ନ ବଳ, ଯେଉଁଟାକି ଆଧେସିଭ୍ ଫୋର୍ସ। କ'ଣ କହୁଛି? ଦୁଇଟି ଭିନ୍ନ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ କ'ଣ ସଂଲଗ୍ନ ବଳ ବା ଆଧେସିଭ୍ ଫୋର୍ସ ବୋଲି କହୁଛେ। ଆଚ୍ଛା, ଏଇ ସଂସକ୍ତି ବଳ କେଉଁଠି ଲାଗୁଛି ନା ଜଳ ମଧ୍ୟରେ, ଜଳ ଅଣୁ ବା ଜଳ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ ସଂସକ୍ତି ବଳ ବୋଲି କହିବା। ଆଉ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ କ'ଣ କହିବା? ସଂଲଗ୍ନ ବଳ ବୋଲି କହିବା। ଏଇଟା ମନେ ରଖିବ ପିଲାମାନେ, ଯେଉଁ ମେନ୍ ମେନ୍ ପଏଣ୍ଟ ଆମେ ତୁମକୁ କହି ରଖୁଛି, ତାକୁ ନୋଟ୍ସ ବନେଇ ପାରିବୁ। ତ ସେ ତାକୁ ମାନେ ମେନ୍ ମେନ୍ ପଏଣ୍ଟ ପରୀକ୍ଷାର ଉପଯୋଗୀ ଯେଉଁଟା, ସେଇଟା କୁହାଯାଉଛି। ନେକ୍ସଟ ଚାଲ। କୁହ, ଜଳର ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଜଳର ଶୋଷଣ, ଯେଉଁ ଜଳର ଶୋଷଣ ହେଉଛି କାହା ଦ୍ୱାରା ନା ମୁଖ୍ୟତଃ ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଗଠିତ ହୋଇଥାଏ। ଠିକ୍ ଅଛି। ଏହି ପ୍ରକ୍ରିୟା ହେତୁ ବହୁ ଜଳ କ୍ଷୟ ହୁଏ, ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତ ଏଇ ଯେଉଁ ଉତ୍ସେଚନ ପ୍ରକ୍ରିୟା ଅଛି, ଏହାଦ୍ୱାରା କ'ଣ ହେଉଛି? ମାନେ ପତ୍ରରେ ଜଳ ବହୁତ କ୍ଷୟ ହୁଏ, ଆଉ ତେଣୁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତେଣୁ କ'ଣ କହୁଛି ପିଲାମାନେ ନା ପତ୍ରର ଶିରା ପ୍ରଶିରା ଜଳ ପତ୍ର ଫଳକ ଗତି କରେ ଓ ଶିରା ପ୍ରଶିରାର ବିସରଣ ଚାପ କମିଯାଏ। ସେଠାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ଜଳ ଶିରା ପରିଶିରାକୁ ଗତି କରେ। ତାପରେ କାଣ୍ଡରୁ ଜାଇଲେମକୁ ଜଳ, କାଣ୍ଡରୁ ଜାଇଲେମକୁ ଜଳ ମୂଳରୁ ଶୋଷିତ ହୋଇ ଆସେ। ତେଣୁ ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୋଇଥାଏ। ଏହି ଜଳଧାରା ସଂସକ୍ତି ବଳ ଓ ସଂଲଗ୍ନ ବଳ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ହେଲା, ତାମାନେ କ'ଣ କହୁଛି ପିଲାମାନେ ଦେଖ, ଏ ଗଛକୁ ଦେଖ। ଧରାଯାଉ ଏଇ ଯେଉଁ ପତ୍ର ଅଛି, ଏଇଠି ପାଣି ସରିଗଲା, ଉତ୍ସେଚନ ହେଉଛି, ପାଣି ସୂର୍ଯ୍ୟ ଯେତେବେଳେ ପଡ଼ିଲା, ପାଣି ସବୁ ବାହାର, ମାନେ ପତ୍ର ସ୍ତମ୍ଭ ଦେଇ କ'ଣ ହେଉଛି, ବାହାରୁ ବାହାରିଗଲା। ଯେମିତି ପତ୍ର ବାହାରିଗଲା, ଏଠି ମାନେ ପାଣି କମିଗଲା। ଏଠି ଯେମିତି ପାଣି କମିଯାଏ, ଏଇ ପାଖ ଯେଉଁ ଶିରା ପ୍ରଶିରାରୁ କ'ଣ ହେବ, ପାଣି ସବୁ ତା ପାଖକୁ ଯିବେ। ଯେମିତି ପାଖ ଶିରା ପ୍ରଶିରା ପାଣି ସରିଗଲା, ସେଠି ପୁଣି ଦେଖ, ପାଖ ଶିରା ପ୍ରଶିରା ପାଣି ପଳାଇଗଲା କେଉଁଠି? ପତ୍ରକୁ। ତ ଏଇ ଯେଉଁ ଶିରା ପ୍ରଶିରା ମାନଙ୍କ ପାଖରେ ପାଣିର ଅଭାବ ହେଲା। ଯେମିତି ପାଣିର ଅଭାବ ହେବ, ତ ଶିରା ପ୍ରଶିରା ମାନଙ୍କର ଯେଉଁ ପାଣି ଅଛି, ସେ ପାଣିର ଅଭାବକୁ ପୂରଣ କରିବା ପାଇଁ ଏଇ ଯେଉଁ କାଣ୍ଡ ଗୁଡ଼ିକ ଅଛି, ଏ କାଣ୍ଡରୁ କ'ଣ କ'ଣ ପାଣି ସବୁ ସେଠିକି ଯିବ। ଯେହେତୁ କାଣ୍ଡରୁ ଗଲା, ତ କାଣ୍ଡରେ ପାଣି ସରିଗଲା, କାଣ୍ଡ ପାଖରେ ପାଣି ସର୍ଟେଜ୍ ହେଇଗଲା। ତ କାଣ୍ଡକୁ ପୂରଣ କରିବା ପାଇଁ ମୂଳରୁ ପାଣି କେଉଁଠି ଯିବ? କାଣ୍ଡ ପାଖକୁ ଯିବ। ତ ଏଇଭଳିଆ ଏଇ ଯେଉଁ ହେଉଛି, ଏଇ ଯେଉଁ ଯାଉଛି, ଏଇଟା ଗୋଟେ କ'ଣ ଦୁଇଟି ବଳ ଦ୍ୱାରା ନା ସଂସକ୍ତି ବଳ ଆଉ ସଂଲଗ୍ନ ବଳ ଦ୍ୱାରା ଏମାନେ ହେଉଛି ନିରବିଚ୍ଛିନ୍ନ, ଏଇଟା କଣ୍ଟିନ୍ୟୁଅସ୍ ଚାଲିଥାଏ, କେବେ ବ୍ରେକ୍ ହୁଏନି। ତ କହୁଛି କୈଶିକ ଆକର୍ଷଣ, ମୂଳ ଚାପ ଏବଂ ସଂସକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକ ପରିବହନ ସମ୍ଭବପର ହୋଇଥାଏ। ଠିକ୍ ଅଛି। କ'ଣ କହିଲା ନା ଆମ ଶରୀରରେ ପିଲାମାନେ, ଆମ ଶରୀରରେ ପରିବହନ ସଂସ୍ଥା କ'ଣ କ'ଣ ଅଛି? କହେ ବିଭିନ୍ନ ଅଙ୍ଗ ଦ୍ୱାରା ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟାନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏହି ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ। କାରଣ ମୁଁ କହିଥିଲି ପିଲାମାନେ, ମନେ ରଖିବ, ରକ୍ତ ଗୋଟେ ହେଉଛି କନେକ୍ଟିଭ୍ ଟିସ୍ୟୁ, ହେଲା, ଲିକ୍ୱିଡ଼ କନେକ୍ଟିଭ୍ ଟିସ୍ୟୁ। ଠିକ୍ ଅଛି। ଯିଏ କ'ଣ କରେ, ଶରୀରର ବିଭିନ୍ନ ଅଂଶକୁ ରକ୍ତ କ'ଣ କରେ, ମାନେ ଧାତବ ଲବଣ ବା ପୋଷଣ ସବୁ ନେଇକି ବିଭିନ୍ନ ଅଂଶରେ ପହଞ୍ଚାଇଥାଏ ଏବଂ ସେଠୁ ସବୁ ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ ଆଣେ, ପୁନଶ୍ଚ ଆଣିକି ସିଏ ହାର୍ଟରେ, ଫୁସଫୁସରେ, ବିଭିନ୍ନ ଅଙ୍ଗକୁ ସେ ପହଞ୍ଚାଇଥାଏ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ରକ୍ତ ସଞ୍ଚାଳନ ଦେଖିବା, ହେଲା। ନେକ୍ସଟ କ୍ଲାସ୍ ରକ୍ତ ସଞ୍ଚାଳନ ଦେଖିବା। ଆଜି କ୍ଲାସ୍ ପାଇଁ ଏତିକି ପିଲାମାନେ। Till then, take care, good night.